ଆଲମାରି ବା ଟଙ୍କା ରଖିବା ସ୍ଥାନ ସବୁବେଳେ ବନ୍ଦ ରଖନ୍ତୁ। ଭଣଜାକୁ ଘରେ ରଖିଲେ ମଙ୍ଗଳ ହୁଏ, କିନ୍ତୁ ମାମୁଁକୁ ଘରେ ରଖିଲେ ବିପରୀତ ହୁଏ। ରାତିରେ ଶୋଇବା ବେଳେ ମୁଣ୍ଡ ପାଖରେ ଦଉଡ଼ି କିମ୍ବା ଲୁଣ ପାତ୍ର ରଖନ୍ତୁ ନାହିଁ। ଘରର ଦକ୍ଷିଣ କାନ୍ଥରେ ଘଣ୍ଟା ରଖନ୍ତୁ ନାହିଁ। ଅଚଳ ଘଣ୍ଟା ଘରେ ରଖନ୍ତୁ ନାହିଁ। ଗୋଟିଏ ହାତରେ ମୁଣ୍ଡିଆ ମାରିବା ଅନୁଚିତ। ଯଦି ଗାଡ଼ି ଚଳାଉଛନ୍ତି, ତେବେ କେବଳ ମୁଣ୍ଡ ନୁଆଁଇ ଦିଅନ୍ତୁ। ସବୁବେଳେ ଦୁଇ ହାତ ଯୋଡ଼ି ମୁଣ୍ଡିଆ ମାରନ୍ତୁ। ଖାଇବା ପରେ ହାତ ଚାଟନ୍ତୁ ନାହିଁ। ଏହାଦ୍ୱାରା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି। ଘର ଭିତରେ ନଖ କାଟନ୍ତୁ ନାହିଁ। ବାରଣ୍ଡା କିମ୍ବା ଘର ବାହାରେ ନଖ କାଟନ୍ତୁ। ଠାକୁର ଘର ଛଡ଼ା ଅନ୍ୟ କୌଣସି ଘରେ ମହାଭାରତ ବହି କିମ୍ବା ମହାଭାରତ ଫଟୋ ରଖନ୍ତୁ ନାହିଁ। ପ୍ରତ୍ୟେକ ମାସ ଦ୍ୱିତୀୟା ଚନ୍ଦ୍ର ଦର୍ଶନ କରନ୍ତୁ। ଏହାଦ୍ୱାରା ଧନର ଅଭାବ ରୁହେ ନାହିଁ। ବାରମ୍ବାର ଧନହାନି ହେଉଥିଲେ ବୁଧବାର ଦିନ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କରନ୍ତୁ। ଘରେ ଝାଡ଼ୁକୁ କେବେ ଠିଆ କରି ରଖନ୍ତୁ ନାହିଁ। କେବେ ବି ଝାଡ଼ୁରେ ଗୋଡ଼ ମାରନ୍ତୁ ନାହିଁ। ରୋଷେଇ ଘର କାନ୍ଥ ଯଦି ଫାଟ ପଡ଼ିଯାଇଥାଏ, ତେବେ ଏହାର ଶୀଘ୍ର ମରାମତି କରିଦିଅନ୍ତୁ, ନଚେତ୍ ଘରେ ଅଶାନ୍ତି ସୃଷ୍ଟି ହୁଏ। ଠାକୁର ପୂଜା ଫୁଲ ଘରେ ରଖନ୍ତୁ ନାହିଁ। ପୂଜା ହୋଇଥିବା ବାସି ଫୁଲ କୌଣସି ଜଳାଶୟରେ ଭସାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଓଁ ଆଦିତ୍ୟ ନମ ମନ୍ତ୍ର ଜପ କରନ୍ତୁ। କେବେ ବି ଦୀପ, ଧୂପ ବା ଡିଆସିଲି କାଠି ମୁହଁରେ ଫୁଙ୍କି ଲିଭାଇବା ଉଚିତ ନୁହେଁ। ଏହାଦ୍ୱାରା ଦାରିଦ୍ର୍ୟ ଆସେ। ଶୋଇବା ବେଳେ ସର୍ବଦା ପୂର୍ବ କିମ୍ବା ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। ଏହାଦ୍ୱାରା ଧନ ବୃଦ୍ଧି ହୁଏ। କୌଣସି କାର୍ଯ୍ୟକୁ ଗଲାବେଳେ ଯଦି ରାସ୍ତାରେ କିନ୍ନର ଦେଖୁଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା କାର୍ଯ୍ୟ ସଫଳ ହେବାର ସୂଚନା ଅଟେ। ସକାଳୁ ଉଠି ନିଜର ଦୁଇ ହାତ ପାପୁଲି ଦେଖିବା ଶୁଭ ହୋଇଥାଏ। ସକାଳୁ ଉଠି କେବେ ବି ଆଇନା ଦେଖନ୍ତୁ ନାହିଁ। କୌଣସି କାର୍ଯ୍ୟକୁ ଗଲାବେଳେ ଯଦି ସଫେଇ କର୍ମଚାରୀ ଦେଖୁଛନ୍ତି, ତେବେ ଏହା ବହୁତ ଶୁଭ ସୂଚନା ଦେଇଥାଏ। ଯଦି ସକାଳୁ ଉଠି ନେଉଳ ଦେଖୁଛନ୍ତି, ତେବେ ଏହା ଧନ ଆଗମନର ସୂଚନା ଦେଇଥାଏ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଘରେ ଯଦି ଚୁଚୁନ୍ଦ୍ରା ଦେଖୁଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଘରେ ନାଲି ପିମ୍ପୁଡ଼ି କୌଣସି ଖାଦ୍ୟ ଧରି ଯାଉଥିବାର ଦେଖିଲେ ମଧ୍ୟ ଶୁଭ। ଯଦି କୌଣସି ଦିନ ମାଙ୍କଡ଼ ଆମ୍ବ ଖାଇ ଟାକୁଆ ପକାଇଥାଏ, ତେବେ ଏହା ବହୁତ ଶୁଭ ହୋଇଥାଏ ଏବଂ ବ୍ୟବସାୟରେ ଲାଭ ହୁଏ। ଘରେ ପ୍ରତ୍ୟେକ ଦିନ ସବୁ କୋଣରେ ଗଙ୍ଗାଜଳ ଛିଞ୍ଚିବା ଉଚିତ। ଏହାଦ୍ୱାରା ମଙ୍ଗଳ ହୁଏ। ପ୍ରତ୍ୟେକ ଦିନ ଘର ସାମ୍ନାରେ ଝୋଟି କିମ୍ବା ମୁରୁଜ ପକାଇବା ଉଚିତ। ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଘର ପାଖରେ ବାଉଁଶ, ତେନ୍ତୁଳି କିମ୍ବା କଣ୍ଟା ଜାତୀୟ ଗଛ ରଖିବା ଅନୁଚିତ। ଘରେ ଅଶାନ୍ତି ସୃଷ୍ଟି ହୁଏ। ପ୍ରତ୍ୟେକ ଦିନ ଗାଈ, କୁକୁର ଏବଂ ଷଣ୍ଢକୁ ଖାଇବାକୁ ଦେବା ଉଚିତ। ଶନିଙ୍କର କୃପା ମିଳେ। ଘର ପୋଛିବା ବେଳେ ପାଣିରେ କିଛି ଫିଟିକିରି ମିଶାଇ ଘର ପୋଛନ୍ତୁ। ନକାରାତ୍ମକ ଶକ୍ତି ଦୂର ହୁଏ। ସବୁବେଳେ ସନ୍ଧ୍ୟା ପୂର୍ବରୁ ଘର ପୋଛନ୍ତୁ ଏବଂ ପିନ୍ଧା ଲୁଗାରେ କେବେ ବି ଘର ପୋଛନ୍ତୁ ନାହିଁ। ଗାଧୁଆ ପାଣିରେ ହଳଦୀ ମିଶାଇ ସ୍ନାନ କରନ୍ତୁ। ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ପ୍ରତ୍ୟେକ ଦିନ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଗ୍ରହଦୋଷ ଦୂର ହୁଏ। ଜୟ ମା ଲକ୍ଷ୍ମୀ।